କିଶୋର ଦାସ ହତ୍ୟା ମାମଲା ଜେଲ୍ ଗଲା ଅଭିଯୁକ୍ତ ଗୋପାଳ। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଝାରସୁଗୁଡ଼ା ଜେଏମ୍ଏଫ୍ କୋର୍ଟରେ ହାଜର ପରେ ଅଭିଯୁକ୍ତକୁ ଝାରସୁଗୁଡ଼ା ଉପାଗାରକୁ ନିଆଯାଇଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କଡ଼ା ସୁରକ୍ଷା ବଳରେ ଗୋପାଳକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ମାଲକାନଗିରି ସୀମାରେ ମାଓବାଦୀଙ୍କ ଟାର୍ଗେଟରୁ ଅଳ୍ପକେ ବର୍ତ୍ତିଲେ ଯବାନ। ଛତିଶଗଡ଼ ବିଜାପୁର ରାସ୍ତାରେ ଖଞ୍ଜିଥିଲେ 5 କେଜି ଓଜନର ଆଇଜି। ଉଦ୍ଧାର ପରେ କରାଗଲା ନିଷ୍କ୍ରିୟ। କୁମ୍ବିଂ ବେଳେ ଯବାନଙ୍କୁ କରିଥିଲେ ଟାର୍ଗେଟ। ଆଜି ହେଉଛି ଭାରତୀୟ ଜାତୀୟ ମହିଳା ଦିବସ। ପ୍ରତିବର୍ଷ ଫେବୃଆରୀ 13ରେ ସରୋଜିନୀ ନାଇଡୁଙ୍କ ଜନ୍ମଦିନରେ ପାଳନ ହୁଏ ଜାତୀୟ ମହିଳା ଦିବସ। ନାଇଡୁ ଥିଲେ ସ୍ୱାଧୀନତା ସଂଗ୍ରାମୀ ଓ ଭାରତର କବି। ତାଙ୍କୁ ଭାରତର କୋଇଲି ବୋଲି ଆଖ୍ୟା ଦିଆଯାଇଛି। ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜ ଓ ଡାକ୍ତରଖାନାର କରିଛନ୍ତି ଉଦ୍ଘାଟନ। ସାଧାରଣ ସଭାରେ ଯୋଗଦେଇ 259 ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅବଦୁଲ ଏସ୍ ନାଜିରଙ୍କୁ ରାଜ୍ୟପାଳ ନିଯୁକ୍ତି ନେଇ ବଢୁଛି ବିବାଦ। ଅରୁଣ ଜେଟଲୀଙ୍କ ପୁରୁଣା ଭିଡିଓକୁ ପୋଷ୍ଟ କରି ଟାର୍ଗେଟ କଲା କଂଗ୍ରେସ, ଜବାବ ରଖିଲା ବିଜେପି। ଅଯୋଧ୍ୟା ରାମ ମନ୍ଦିର ବିବାଦ ଏବଂ ଟ୍ରିପଲ ତଲାକ ଉଚ୍ଛେଦ ଭଳି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଥିଲେ ବିଚାରପତି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପର ଅଗ୍ରଗତି। ପୁରୁଣା କଟକରୁ ଦଶପଲ୍ଲା ପର୍ଯ୍ୟନ୍ତ 68 କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲକୁ ମିଳିଲା ଫରେଷ୍ଟ କ୍ଲିୟରାନ୍ସ। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜିଠୁ ପୁଣି ବଢ଼ିବ ଶୀତ, ଖସିବ ରାତିର ତାପମାତ୍ରା। 2 ଦିନରୁ 3 ଡିଗ୍ରୀ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର କରିଛି ଆକଳନ। ଫୁଲବାଣୀ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ କରାଯାଇଛି ରେକର୍ଡ। ମଝି ଆକାଶରେ ପରାକ୍ରମ ଦେଖାଇଲା ବାୟୁସେନା। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ସୋର ଚତୁର୍ଥମ ସଂସ୍କରଣର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଲଢୁଆ ବିମାନ ହେଲା ଏଥିରେ ସାମିଲ। କାନାଡା ସୀମାର ଆକାଶରେ ଉଡୁଥିବା ଅଜଣା ଉଡ଼ନ୍ତା ବସ୍ତୁକୁ ଗୁଳି କରି ଖସାଇଲା ଆମେରିକା। ଚୀନ ସ୍ପାଏ ବେଲୁନକୁ ମିଶାଇ ଏହା ଚତୁର୍ଥ ଘଟଣା ହୋଇଥିବା କହିଲା ପେଣ୍ଟାଗନ। ଜୋ ବାଇଡେନଙ୍କ ନିର୍ଦ୍ଦେଶରେ ଗୁଳି କରି ଖସାଇଛି F-16 fighter jet. ତୁର୍କୀ ଓ ସିରିଆରେ କ୍ରମାଗତ ଭାବେ ବଢ଼ି ଚାଲିଛି ଭୂକମ୍ପର ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଦୁଇ ଦେଶରେ 34,000 ଟପିଲା ମୃତକଙ୍କ ସଂଖ୍ୟା। ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ବି ଭଗ୍ନାବଶେଷ ତଳେ ଫସି ରହିଛନ୍ତି ହଜାର ହଜାର ଲୋକେ। ଏନ୍ଡିଆର୍ଏଫ୍ ଟିମ୍ ସାହାଯ୍ୟରେ ସହାୟତା ଯୋଗାଉଛି ଭାରତ।